ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଆଜିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍, କିଛି ଭାଇମାନେ, କିଛି ସାଙ୍ଗମାନେ ମୋତେ ଯେମିତି ଲେଖୁଛନ୍ତି କି ଭାଇ, କାଳିଆ ଯୋଜନା ବିଷୟରେ ସମସ୍ତେ ଭିଡ଼ିଓ ନେଇକି ଆସୁଛନ୍ତି, ଆପଣ କାହିଁକି ଆଣୁନାହାନ୍ତି? କାରଣ ରିସେଣ୍ଟଲି ଶୁଣିବା ପାଇଁ ମିଳୁଛି, ଯେଉଁ ହିତାଧିକାରୀମାନଙ୍କର ବାକି କିସ୍ତି ଥିବ, ଯେଉଁ ଦ୍ୱିତୀୟ କିସ୍ତି ପାଇନଥିବେ କିମ୍ବା ଦୁଇଟି କିସ୍ତି ପାଇନଥିବେ, ସେମାନଙ୍କୁ କୁଆଡ଼େ ଏବେ ଏବେ ରିସେଣ୍ଟଲି ପଇସା ଦେଇ ଦିଆଯିବ। ତା ଛଡ଼ା 2020 ମାନେ ଏଇ ବର୍ଷ ନୂଆ ଆବେଦନ କରିବାର ପୁଣି କୁଆଡ଼େ ସୂଚନା ଆସୁଛି। ତ ସେଥିପାଇଁ ଭିଡ଼ିଓ ଆଣିବା ପାଇଁ ମୋତେ କହୁଛନ୍ତି, ବାରମ୍ବାର କମେଣ୍ଟରେ ଲେଖୁଛନ୍ତି। ସେଥିପାଇଁ ଆପଣଙ୍କ ଡିମାଣ୍ଡ ଅନୁସାରେ ସେ ଭିଡ଼ିଓକୁ ନେଇକି ଆସିଛି। ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କି ନୂଆ ଆବେଦନ ପ୍ରକୃତରେ ହେବ କି ନାହିଁ 2020 ମସିହାରେ, ଯଦି ହେବ କେବେଠୁ ହେବ, ଆଉ ବାକି କିସ୍ତି ଯେଉଁମାନଙ୍କର ବାକି ଅଛି ସେମାନେ କେବେ ସୁଦ୍ଧା ପାଇଯିବେ, ଆପଣ ସବୁକିଛି ଜାଣିପାରିବେ। ସେଥିପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଆଜି ନୂଆ କରି ମୋ ଚ୍ୟାନେଲକୁ ଆସିଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହୋଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ଛଡ଼ା ଏମିତି ସତ ଏବଂ ପରଫେକ୍ଟ ଅପଡ଼େଟ୍ ପାଉଥିବା ପାଇଁ ଏ ଅମ୍ଳାନ ନାୟକ ଚ୍ୟାନେଲକୁ ଅଳ୍ପ କିଛି ଦିନରେ ହିଁ 5.5 ଲକ୍ଷରୁ ଉର୍ଦ୍ଧ୍ୱ ସବସ୍କ୍ରାଇବର ମାଇଲଷ୍ଟୋନ୍ ଆପଣମାନେ ପହଞ୍ଚିବା ପାଇଁ ଯାଉଛନ୍ତି। ସେଥିପାଇଁ ଆପଣ ସମସ୍ତଙ୍କ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା। କ'ଣ ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସୁଛି, ମୁଁ ବି ଯାହା କିଛି ରିସର୍ଚ୍ଚ କଲି, କିଛି ସୂଚନା ଏମିତି ଆସୁଛି କି 2020, ତାମାନେ 2020 ଏଇ ମସିହାରେ ନୂଆ ଆବେଦନ କରିବାର ସୂଚନା ଆସୁଛି। ଯେଉଁ ହିତାଧିକାରୀମାନେ ଯଦି ଗତ ବର୍ଷ, ତାମାନେ 2019, ଯେବେ କାଳିଆ ଯୋଜନାଟି ଆରମ୍ଭ କରାଗଲା ବିଧିବଦ୍ଧ ଭାବେ, ଯଦି କୌଣସି କାରଣବଶତଃ ହେତୁ ଆବେଦନ କରିପାରି ନଥିବେ, ତାହେଲେ ସେମାନେ ଆବେଦନ କରିପାରିବେ। ଶୀଘ୍ର ଅଫିସିଆଲ ଆନାଉନ୍ସମେଣ୍ଟ ପ୍ରାୟ ହେଇପାରେ କି ନୂଆ ବର୍ଷରେ, ଯେମିତି ଫାଷ୍ଟ କ୍ୱାର୍ଟରରେ ଆପଣଙ୍କର ଫେବୃଆରୀ ହେଉ କିମ୍ବା ମାର୍ଚ୍ଚ ହେଉ, ତା ଭିତରେ ଆପ୍ଲାଏ କରିବାର ପସିବିଲିଟିଜ୍ ଅଛି। ନୂଆ ଫର୍ମ ବାହାର କରାଯିବ। ଆଉ ସବୁଠୁ ବଡ଼ କଥା, ଏଥିରେ ଅନଲାଇନ୍ ଆଉ ଅଫଲାଇନ୍ ଦୁଇଟି ଯାକ ପ୍ରକ୍ରିୟାରେ ଆପ୍ଲାଏ ହେବାର ଯାହା କିଛି ସୂଚନା ଆସୁଛି। ବର୍ତ୍ତମାନ ସୁଦ୍ଧା ଅଫିସିଆଲ ଆନାଉନ୍ସମେଣ୍ଟ କିଛି ଆସିନି। ଯାହା କିଛି ବିଶେଷ ସୂତ୍ରରୁ ଖବର ଆସୁଛି କି ଏମିତି ହେଇପାରେ କି ଅନଲାଇନ୍ରେ ତ ଆପ୍ଲାଏ ଆପଣମାନେ କରିପାରିବେ, ତା ଛଡ଼ା ଅଫଲାଇନ୍ରେ ମାନେ ପଞ୍ଚାୟତ ଅଫିସରେ 2019 ମସିହାରେ ଯେମିତି ଆପଣମାନେ ଗ୍ରୀନ୍ ଫର୍ମ ଆଣିକି ଆପ୍ଲାଏ କରୁଥିଲେ, ସେମିତି ଆଉ ଥରେ ପୁଣି ପଞ୍ଚାୟତ ଅଫିସ ମାନଙ୍କରେ ଆଭେଲେବୁଲ୍ ହେବ। ଯେଉଁ ସୁଯୋଗ୍ୟ ହିତାଧିକାରୀମାନେ ଯଦି ଆବେଦନ କରିପାରିନଥିବେ କିମ୍ବା କୌଣସି କାରଣବଶତଃ ହେତୁ ଗତ ବର୍ଷ ଆବେଦନ କରିଥିବେ, ଆବେଦନଟି ଖାରଜ ହୋଇଯାଇଥିବ, ତାହେଲେ ଆପଣମାନଙ୍କୁ ଆଉ ଥରେ ଚାନ୍ସ ମିଳୁଛି, ଆପଣମାନେ ନିଶ୍ଚିତ ଆଉ ଥରେ ଆପ୍ଲାଏ କରିପାରିବେ। କାରଣ ଓଡ଼ିଶା ସରକାରଙ୍କ କହିବା କଥା କି ଜଣେ ବି ସୁଯୋଗ୍ୟ ହିତାଧିକାରୀ ଯେମିତି କାଳିଆ ଯୋଜନାରୁ ବାଦ ନ ପଡ଼ନ୍ତୁ। ଓକେ, ତ ସେଥିପାଇଁ ଗୋଟେ ଗୋଲ୍ଡେନ୍ ଚାନ୍ସ ଆଉ ଥରେ ପୁଣି ଆସୁଛି, ଅନଲାଇନ୍ ଆଉ ଅଫଲାଇନ୍, ତାମାନେ କମ୍ପ୍ୟୁଟର, ମୋବାଇଲ ମାଧ୍ୟମରେ ଆପଣମାନେ ନିଶ୍ଚିତ ଆପ୍ଲାଏ କରିପାରିବେ ଅନଲାଇନ୍ରେ। ତା ଛଡ଼ା ଗ୍ରୀନ୍ ଫର୍ମ ଆଣିକି ଆପଣମାନେ ପଞ୍ଚାୟତ ଅଫିସରୁ ଆପ୍ଲାଏ ମଧ୍ୟ କରିପାରିବେ ଅଫଲାଇନ୍ରେ। କିନ୍ତୁ ଯେତେବେଳେ ବିଧିବଦ୍ଧ ଭାବେ ଏହାର ଆନାଉନ୍ସମେଣ୍ଟ ହେଇଯିବ କିମ୍ବା ଫର୍ମ ଆଡ଼ଭର୍ଟାଇଜମେଣ୍ଟ ବାହାରିବ, ସାଙ୍ଗେ ସାଙ୍ଗେ ମୁଁ ତାକୁ ବି ଅପଲୋଡ଼ କରିଦେବି। ବର୍ତ୍ତମାନ ଯାହା କିଛି ଏକ୍ସପେକ୍ଟେସନ୍ ଲଗାଯାଉଛି। ଓକେ, ତା ଛଡ଼ା ଆଉ ଗୋଟେ ସବୁଠୁ ବଡ଼ କଥା କି ଯେଉଁ ଭାଇମାନଙ୍କର, ଯେଉଁ ହିତାଧିକାରୀମାନଙ୍କର, କ୍ଷୁଦ୍ର ଚାଷୀ ହୁଅନ୍ତୁ, ନାମମାତ୍ର ଚାଷୀ ହୁଅନ୍ତୁ କିମ୍ବା ଭୂମିହୀନ କୃଷକ ବା ଶ୍ରମିକ ଭାଇମାନେ ହୁଅନ୍ତୁ, ଯଦି ସେମାନେ ଦ୍ୱିତୀୟ କିସ୍ତିଟି ପାଇନଥିବେ, କାରଣ କାଳିଆ ଯୋଜନାରେ ଯାହା କିଛି ବର୍ତ୍ତମାନ ସରକାରଙ୍କ ଦ୍ୱାରା କୁହାଯାଉଛି କି ପ୍ରଥମ କିସ୍ତିରେ 51 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ ଦିଆଯାଇଛି ଆଉ ମ୍ୟାକ୍ସିମମ୍ ହିତାଧିକାରୀମାନଙ୍କୁ ଦ୍ୱିତୀୟ କିସ୍ତିରେ ଦିଆଯାଇଛି। କିନ୍ତୁ ବହୁତ ଭାଇମାନେ, ସାଙ୍ଗମାନେ ମୋତେ କମେଣ୍ଟରେ ଲେଖନ୍ତି କି ସେମାନେ ଦ୍ୱିତୀୟ କିସ୍ତି ପାଇନାହାନ୍ତି। ଏମିତି କିଛି ହିତାଧିକାରୀମାନେ ବି ଅଛନ୍ତି ଯେଉଁମାନେ କି ଦୁଇଟି କିସ୍ତି ପାଇନାହାନ୍ତି, ଯେଉଁମାନେ ସୁଯୋଗ୍ୟ ହିତାଧିକାରୀ, ପଞ୍ଚାୟତ ଅଫିସରେ ନାଁ ଅଛି ଆଉ ତାଙ୍କର ମୋବାଇଲକୁ ମଧ୍ୟ, ରେଜିଷ୍ଟର୍ଡ଼ ମୋବାଇଲକୁ SMS ମଧ୍ୟ ଆସିଛି, ସେମାନେ ପାଇନାହାନ୍ତି। ଆଉ ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସୁଛି କି ଯେଉଁ ଆବେଦନ କରାଯିବ ସେଇ ସମୟ ମଧ୍ୟରେ, ତାମାନେ ଏଇ ଫାଷ୍ଟ କ୍ୱାର୍ଟରରେ ଫେବୃଆରୀ ମାର୍ଚ୍ଚ ମଧ୍ୟରେ ଯେଉଁ ସୁଯୋଗ୍ୟ ହିତାଧିକାରୀମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପଇସା ଯାଇନଥିବ ବା ଗୋଟିଏ କିସ୍ତି ବାକି ଥିବ କିମ୍ବା ଦୁଇଟି କିସ୍ତି ବାକି ଥିବ, ପ୍ରାୟ ସେମାନଙ୍କ ଆକାଉଣ୍ଟକୁ ପୁନର୍ବାର ପଠାଇ ଦିଆଯିବ। ଆଉ ଥରେ ଭେରିଫାଏ କରାଯିବ ତାଙ୍କର ଆଧାର କାର୍ଡ଼ ଠିକ୍ ଅଛି କି ନାହିଁ। କେମିତି ଭେରିଫାଏ ହେବ ନା, ଆପଣମାନେ kalia.co.in, କାଳିଆ ଯୋଜନାର ୱେବସାଇଟ୍କୁ ଯାଇକି ଆପଣମାନେ ଆଉ ଥରେ ଆବେଦନ କରନ୍ତୁ। ଯଦି ଆପଣଙ୍କର କିଛି ଭୁଲ ଭାଲ ଥିବ, ବ୍ୟାଙ୍କ ଆକାଉଣ୍ଟରେ ଭୁଲ ଥିବ କିମ୍ବା ଆପଣଙ୍କର ଆଧାର କାର୍ଡ଼ରେ କିଛି ପ୍ରୋବ୍ଲେମ୍ ଥିବ, ତାହେଲେ ସଠିକ୍ ତଥ୍ୟ ଆପଣ ଦିଅନ୍ତୁ, ହୁଏତ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଯାଇପାରେ। ଯଦି ଆପଣମାନଙ୍କର ଗୋଟେ କିସ୍ତି କିମ୍ବା ଦୁଇଟି କିସ୍ତି ବାକି ଥିବ, ମେ ବି ଆପଣମାନେ ପାଇଯାଇପାରନ୍ତି। ଓକେ, ତ ଫାଷ୍ଟ କ୍ୱାର୍ଟର ମାନେ ଫେବୃଆରୀ ମାର୍ଚ୍ଚ ସୁଦ୍ଧା ଆପଣମାନେ ପାଇଯାଇପାରନ୍ତି, ଯଦି ଆପଣଙ୍କର କିଛି କୌଣସି କିସ୍ତି ବାକି ଥିବ। ତା ଛଡ଼ା ସବୁଠୁ ବଡ଼ ଲେଟେଷ୍ଟ ଅପଡ଼େଟ୍ କି 2020ରେ, ତାମାନେ 2020 ଏଇ ବର୍ଷରେ ଆପଣମାନେ ନୂଆ ଆବେଦନ ପୁଣି ଆଉଥରେ କରିପାରିବେ, ଯେଉଁମାନେ ଟୋଟାଲି କରିନଥିବେ ଦୁଇ 19 ମସିହାରେ, ସେମାନେ କରିପାରିବେ। ଆଉ ଯେଉଁମାନେ ଆବେଦନ କରିଥିବେ, ସେମାନଙ୍କର ଖାରଜ ହୋଇଯାଇଥିବ, ସେମାନେ ମଧ୍ୟ ଆଉଥରେ ଯଦି ସେମାନେ ପ୍ରକୃତରେ ସୁଯୋଗ୍ୟ ହିତାଧିକାରୀ ହେଇଥିବେ, ତାହେଲେ ସେମାନେ ନିଶ୍ଚିତ ଆଉଥରେ ଆବେଦନ କରିପାରିବେ ଆଉ କାଳିଆ ଯୋଜନାର ସମସ୍ତ ପ୍ରକାର ସହାୟତା ସେମାନେ ଉଠାଇ ପାରିବେ। ଓ ତା ଛଡ଼ା କାଳିଆ ଯୋଜନା ପିଏମ୍ କିଷାନ ଯୋଜନା ସହିତ ମର୍ଜ କରିସାରିଛି, ଆପଣମାନେ ସମସ୍ତେ ଜାଣନ୍ତି। କେତେ ଟଙ୍କା କ'ଣ ଆପଣମାନଙ୍କୁ କିସ୍ତି ମିଳିବ, ସେ ବିଷୟରେ ଅଲରେଡ଼ି ମୁଁ ଭିଡ଼ିଓ କରିସାରିଛି। ଏ ଭିଡ଼ିଓରେ ମୁଁ କହିକି ସମୟ ନଷ୍ଟ କରିବି ନାହିଁ, ଭିଡ଼ିଓଟି ଅଧିକ ଲମ୍ବା ହୋଇଯାଇପାରେ। ଡେସ୍କ୍ରିପସନ୍ ବକ୍ସରେ ସେ ଭିଡ଼ିଓର ଲିଙ୍କ୍ ଦେଇଦେଇଛି, ଆପଣମାନେ ଦେଖିପାରିବେ କେଉଁ ଫସଲ ଋତୁରେ ଆପଣମାନେ କେତେ ଟଙ୍କା ପାଇବେ। ବର୍ଷରେ ଯେଉଁ ଦୁଇଟି କିସ୍ତି ମିଳିବ ଓଡ଼ିଶା ସରକାରଙ୍କ ଅନୁସାରେ, ତ ପ୍ରଥମ କିସ୍ତିରେ କେବେ ମିଳିବ, ଦ୍ୱିତୀୟ କିସ୍ତିରେ କେବେ ମିଳିବ, ତା ଛଡ଼ା କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀଙ୍କୁ କେତେ ଟଙ୍କା ମିଳିବ, ଭୂମିହୀନ କୃଷକ ଆଉ ଶ୍ରମିକ ଭାଇମାନଙ୍କୁ କେତେ ଟଙ୍କା ମିଳିବ କାଳିଆ ଯୋଜନା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସହିତ ମର୍ଜ କଲା ପରେ, ସମ୍ପୂର୍ଣ୍ଣ ତଥ୍ୟ ଦେଇଛି। ଡେସ୍କ୍ରିପସନ୍ ବକ୍ସରେ ସେ ଭିଡ଼ିଓର ଲିଙ୍କ୍ ଅଛି, ଆପଣ ନିଶ୍ଚିତ ସେ ଭିଡ଼ିଓକୁ ଦେଖି ଆପଣଙ୍କର ଯାହା ବି ଡାଉଟ୍ ଥିବ ଆପଣମାନେ କନଫର୍ମ ହୋଇପାରିବେ। ଓକେ, ତା ଛଡ଼ା କାଳିଆ ଯୋଜନାରେ ଯେଉଁ ନୂଆ ଆବେଦନ ପ୍ରକ୍ରିୟା କେବେଠୁ ଆରମ୍ଭ ହେବ, ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନେ ତାକୁ ଦେଖିକି ଆପଣଙ୍କର ଯାହା ବି ଡାଉଟ୍ ଥିବ ଆପଣମାନେ କନଫର୍ମ ହୋଇପାରିବେ। ତା ଛଡ଼ା ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣ ସମସ୍ତେ ଗୋଟେ କମେଣ୍ଟରେ ଲେଖନ୍ତୁ କି ଆପଣ କାଳିଆ ଯୋଜନାର ପଇସା ପାଇଛନ୍ତି କି ନାହିଁ। ଯଦି ପାଇଛନ୍ତି, କେତୋଟି କିସ୍ତି ପାଇଛନ୍ତି, ଦୁଇଟି କିସ୍ତି ପାଇଛନ୍ତି ନା ଗୋଟିଏ କିସ୍ତି ପାଇଛନ୍ତି ନା ଜମାରୁ ପାଇନାହାନ୍ତି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ, ଯାହାଦ୍ୱାରା ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିପାରିବା। ସେଥିପାଇଁ ନିଶ୍ଚିତ ସମସ୍ତେ ଗୋଟେ ଗୋଟେ କମେଣ୍ଟରେ ଲେଖିବା ପାଇଁ କେବେ ବି ଭୁଲିବେନି। ତା ଛଡ଼ା ଭିଡ଼ିଓଟି ଆପଣମାନଙ୍କୁ ଯଦି ଟିକେ ବି ଭଲ ଲାଗିଥିବ, ତାହେଲେ ନିହାତି ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, କାରଣ ଆପଣମାନଙ୍କର ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ଦ୍ୱାରା ଯଦି ଜଣେ ବି କେହି କୃଷକ ଭାଇ ଆମର ସରକାରୀ ସହାୟତାର ଲାଭ ଉଠାଇ ପାରିଲା, ତାହେଲେ ଆପଣମାନଙ୍କୁ ଆମମାନଙ୍କୁ କିଛି ବି ନ ମିଳିଲେ ଗୋଟେ ଇଣ୍ଟରନାଲ୍ ସାଟିସ୍ଫ୍ୟାକ୍ସନ୍ ମିଳିବ କି ଆମେ ଗୋଟେ ଭଲ ଭିଡ଼ିଓ ସେୟାର କଲେ କାହାର ନା କାହାର କିଛି ନା କିଛି ନିଶ୍ଚିତ ଗୋଟେ କାମରେ ଆସିବ। ତ ସେଥିପାଇଁ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ଆଉ ଏମିତି ସତ ଏବଂ ପରଫେକ୍ଟ ଅପଡ଼େଟ୍ ପାଇବା ପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ, କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.